ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। ରମଣ ସିଂଙ୍କୁ ନେଇ ବିବାଦ କେବଳ ବିରୋଧୀ ଏବଂ ଶାସକ ଏମାନଙ୍କ ଭିତରେ ସୀମିତ ନାହିଁ, ବା ବିଜେପି ଏବଂ ବିଜେପିର ବିରୋଧୀ କଂଗ୍ରେସ ବିଜେଡି ୟା ଭିତରେ ସୀମିତ ନାହିଁ। ଦଳ ଭିତରୁ ମଧ୍ୟ ରମଣ ସିଂଙ୍କୁ ନେଇ ବିରୋଧର ସ୍ୱର ଦେଖିବାକୁ ମିଳିଛି। ରମଣ ସିଂ ଯଦି ପ୍ରଚାରରେ ଆସୁଛନ୍ତି ତାହା ବିଜେପି ପାଇଁ ଘାତକ ହେବ, ଏକଥା କହୁଥିଲେ କଂଗ୍ରେସ ଏବଂ ବିଜେଡି, କିନ୍ତୁ ଆଜି ଦଳ ଭିତରୁ ଏକଥା ଶୁଣିବାକୁ ମିଳିଛି। ଏବଂ ଏ ପ୍ରଥମ ଥର ନୁହେଁ ଯେ ଦଳ ଭିତରେ ନେତା, ଆମେ କହୁଛୁ ବିଜୟ ମହାପାତ୍ରଙ୍କ କଥା, ଯିଏକି ବିଜେପିର ଲାଇନକୁ ବିରୋଧ କରି ମନ୍ତବ୍ୟ ଦେବା ଏ ପ୍ରଥମ କଥା ନୁହେଁ। ମହାନଦୀକୁ ନେଇ ବିଭିନ୍ନ ସମୟରେ ଯେତେବେଳେ ବିଭିନ୍ନ କଥାକୁ ଉଠିଛି, ଦଳ ଗୋଟେ କଥା କହିଛି ତ ସିଏ ଗୋଟେ କଥା କହିଛନ୍ତି, ସିବିଆଇକୁ ନେଇକି ଦଳ ଗୋଟେ କଥା କହୁଛି ତ ସିଏ ଗୋଟେ କଥା କହୁଛନ୍ତି, ଏବଂ ବର୍ତ୍ତମାନ ରମଣ ସିଂଙ୍କୁ ନେଇକି ମଧ୍ୟ ଦଳ ଯେତେବେଳେ କହୁଛି ଦଳକୁ ଫାଇଦା ମିଳିବ, ଦଳ ତାଙ୍କୁ ଷ୍ଟାର କ୍ୟାମ୍ପେନର କରିକି ଆଣୁଛି, ବିଜୟ କହୁଛନ୍ତି ବିଜେପିକୁ କ୍ଷତି ହେବ, କଂଗ୍ରେସ ଏବଂ ବିଜେଡି ଫାଇଦା ଉଠାଇ ନେଇପାରନ୍ତି। ତ ଷ୍ଟାର ୱାର ବିଜେପିରେ ଆରମ୍ଭ ହୋଇଯାଇଛି ଷ୍ଟାର କ୍ୟାମ୍ପେନରକୁ ନେଇକି। ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ବିଜେପିରେ ଷ୍ଟାର ୱାର। ଡିବେଟ୍ ପାଇଁ ମୋ ସହିତ ପ୍ୟାନେଲରେ ଅଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ତଥା ମହାନଦୀ ବଞ୍ଚାଅ ଅଭିଯାନର ଆବାହକ। ଆମ ସହିତ ଅଛନ୍ତି ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା କ'ଣ କହିଛନ୍ତି ବିଜୟ ମହାପାତ୍ର, ଏବଂ ତା ପୂର୍ବରୁ ଏ ସମାନ ପ୍ରସଙ୍ଗରେ ରମଣ ସିଂଙ୍କୁ ପ୍ରଚାର କରିବା ପ୍ରସଙ୍ଗରେ ଦଳର ଅନ୍ୟତମ ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ କ'ଣ କହିଥିଲେ, ଉଭୟଙ୍କ ମତାମତ କେବଳ ରମଣଙ୍କ ପ୍ରସଙ୍ଗରେ କିଭଳି ପରସ୍ପର ବିରୋଧରେ ଯାଉଛି ପ୍ରଥମେ ଦେଖିନେବା। ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ, ଆସନ୍ତୁ ପ୍ରଥମେ ନଜର ପକାଇବା ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ। ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ରମଣ ସିଂ ପ୍ରଚାର କଲେ ବିଜେପିର କିଛି କ୍ଷତି ହେବାର ନାହିଁ, ବିଜେପି ମହାନଦୀକୁ ନେଇ ତାର ଷ୍ଟାଣ୍ଡରେ ବୁଝାମଣା ଆଦୌ କରିନାହିଁ, ଏ କଥା ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। ପ୍ରଜାତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ନିର୍ବାଚନ ପ୍ରଚାର କରିବା ପାଇଁ, ତେଣୁ କାହାକୁ ବିରୋଧ କରାଯାଇ ପାରିବ ନାହିଁ। ରମଣ ସିଂ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଉପଯୋଗ କଲେ ଆମ ଦଳକୁ ଲାଭ ହେବ, ଏକଥା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଆସନ୍ତୁ ଶୁଣିବା କିପରି ଠିକ୍ ତାର ଉଲ୍ଟା କହିଛନ୍ତି ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କର କହିବା କଥା ଯେ ଓଡ଼ିଶାର ବହୁ ଅଞ୍ଚଳରେ ଛତିଶଗଡ଼ ବିରୋଧରେ ଜନମତ ରହିଛି, ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀମାନଙ୍କୁ ବାଜି ଲଗାଯିବା ଉଚିତ ନୁହେଁ, କଥା କହୁଛନ୍ତି ବିଜୟ ମହାପାତ୍ର। ରମଣ ସିଂଙ୍କ ପ୍ରଚାର ଯୋଗୁଁ ଫାଇଦା ଅନ୍ୟ ଦଳକୁ ଯାଇପାରେ, ଅର୍ଥାତ୍ କଂଗ୍ରେସ ଏବଂ ବିଜେଡି କଥା କହୁଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଏକଥା ମଧ୍ୟ କହୁଛନ୍ତି ଷ୍ଟାର କ୍ୟାମ୍ପେନର ବା ଷ୍ଟାର ପ୍ରଚାରକକୁ ନେଇକି ସେ ମଧ୍ୟ ଟିଜ୍ କରିଛନ୍ତି ଯେ ଆମ ଦଳରେ ଷ୍ଟାର ନାହାନ୍ତି, ସବୁ ହେଉଛନ୍ତି ସୁପରଷ୍ଟାର, ଆଉ ଆମେ ସେ ସ୍ତରକୁ ଯାଇନୁ, ଏକଥା କହୁଛନ୍ତି ବିଜୟ ମହାପାତ୍ର। ସୁପରଷ୍ଟାର ମାନେ ସେମାନଙ୍କ ପ୍ରଚାର କରନ୍ତୁ, I wish them good luck, ଏକଥା କହୁଛନ୍ତି ବିଜୟ ମହାପାତ୍ର, ଯିଏକି ନିଜେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ମଧ୍ୟ ସାମିଲ କରାଯାଇଛି। ତ ପ୍ରାଇମ୍ ଡିବେଟ୍ ଆରମ୍ଭ କରିବା ଏ ପ୍ରସଙ୍ଗକୁ ନେଇକି ବିଜେପିରେ ଷ୍ଟାର ୱାର। ମୁଁ ପ୍ରଥମେ ସହିତ ଗୋଲକ ମହାପାତ୍ରଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଦଳ ଯେତେବେଳେ ଏକାଠି ହେଇକି ବର୍ତ୍ତମାନ ନିର୍ବାଚନ ଲଢ଼ିବା କଥା, ବରିଷ୍ଠ ନେତାଙ୍କ ଭିତରେ ମତାନ୍ତର ଆସୁଛି ଏବଂ ଆପଣଙ୍କ ଦଳର ପ୍ରଚାରକୁ ନେଇକି ଏକଥା ମତ ଆସୁଛି, ଏବଂ ଆପଣଙ୍କ ଦଳର ବରିଷ୍ଠ ନେତା କହୁଛନ୍ତି ଯେ ବିଜେପିକୁ କ୍ଷତି ହେବ ଯଦି ରମଣ ସିଂଙ୍କୁ ଆଣୁଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ଗୋଟିଏ ଲକ୍ଷ୍ୟ, ସିଏ ହେଉଛି ଭାରତବର୍ଷର ଡେଭଲପମେଣ୍ଟ ବା ଭାରତବର୍ଷର ଉନ୍ନତି। ଆଉ ସେଇ କ୍ରମରେ ଓଡ଼ିଶାର ଉନ୍ନତି ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଦେଶର ମୁଖ୍ୟମନ୍ତ୍ରୀମାନଙ୍କୁ ଓଡ଼ିଶାକୁ ଆଣୁଛି, ଏଇଥିପାଇଁ ଆଣୁଛି ଯେ ସେ ରାଜ୍ୟମାନେ କିଭଳି ଭାବରେ ପ୍ରଗତି କରିଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ପାଖରେ 24 ଆୱାର ବିଜୁଳିଠୁ ଆରମ୍ଭ କରି ପ୍ରତ୍ୟେକ ଘରକୁ ପାଣିର କନେକ୍ସନଠୁ ଆରମ୍ଭ କରି ଆଜି ବିଭିନ୍ନ ପ୍ରକାର କଥାରେ ସେମାନେ ସମ୍ପନ୍ନ ହେଇଛନ୍ତି। ସେ ଶିକ୍ଷା କୁହନ୍ତୁ, ସେ ଡାକ୍ତରଖାନା କୁହନ୍ତୁ, ଆଜି ପ୍ରତ୍ୟେକ ବିଷୟରେ ସେ ରାଜ୍ୟମାନେ, ସେ ଝାଡ଼ଖଣ୍ଡ ହଉ ବା ଛତିଶଗଡ଼ ହଉ, ସେମାନେ ସମ୍ପନ୍ନ ହେଇଛନ୍ତି। ଆଉ ସେଭଳି ଜାଗାରେ ଓଡ଼ିଶା କାହିଁକି ସମ୍ପନ୍ନ ହେଇପାରୁନି, ଇଏ ହେଉଛି ବିଷୟ। ଏବଂ ଏ ଡେଭଲପମେଣ୍ଟର ବିଷୟକୁ ନେଇକି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିବେ, ଓଡ଼ିଶାରେ ପ୍ରଶ୍ନ କରିବେ ଲୋକମାନଙ୍କୁ।
କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ କଥାରେ ଆପଣଙ୍କ କଥାରେ, ଆପଣଙ୍କ ଦଳର କଥାରେ, ଆପଣଙ୍କ ଦଳର ବରିଷ୍ଠ ନେତାମାନେ କାହିଁକି ସହମତ ନୁହନ୍ତି? ସେମାନେ କାହିଁକି ଭାବୁଛନ୍ତି ଯେ ରମଣ ସିଂ ଆସିଲେ ବିଜେପିର କ୍ଷତି ହେବ ଏବଂ ଛତିଶଗଡ଼ ପ୍ରତି ଲୋକମାନଙ୍କର, ଓଡ଼ିଶା ଲୋକମାନଙ୍କର ରୋଷ ରହିଛି? ଏ କଥା ବିରୋଧୀ କହୁଥିଲେ ଠିକ ଅଛି, ବିରୋଧୀ କହିବେ, ଏଟା ଗ୍ରହଣଯୋଗ୍ୟ, କିନ୍ତୁ ଆପଣଙ୍କ ଦଳର ନେତା କାହିଁକି କହୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ପାର୍ଟିର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ଉପରେ ଆପଣଙ୍କ ଆଗରେ ମୁଁ ସ୍ପଷ୍ଟ କରିବାକୁ ଏଠି ମୁଖପାତ୍ର ହିସାବରେ ବସିଛି। ମୁଁ ସେ କଥା ସ୍ପଷ୍ଟ କରୁଛି ଯେ ଆସିବା ଦ୍ୱାରା ଲୋକମାନଙ୍କ ଭିତରେ ଏଠି ଯେଉଁ ଡେଭଲପମେଣ୍ଟ ଓଡ଼ିଶା ସରକାର 17 ବର୍ଷ ଭିତରେ ଲୋକମାନଙ୍କ ପାଖରେ କରିନାହାନ୍ତି, ବିଶ୍ୱାସ କରିକି ଲୋକମାନେ ଚାରି ଚାରି ଥର ପଞ୍ଚାୟତ ନିର୍ବାଚନରେ ବିଜୟୀ କରାଇଥିଲେ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ଚାରି ଚାରି ଥର ଭିତରେ କ'ଣ କରିଛି ଏବଂ ପଡ଼ୋଶୀ ରାଜ୍ୟ ଯିଏକି ଅଳ୍ପ ଦିନେ ତିଆରି ହେଇଛି ସେମାନେ କ'ଣ କରିପାରିଛନ୍ତି, ଇଏ ଦୁଇଟି କଥା ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବ ସେତେବେଳେ ଲୋକମାନେ ନିଶ୍ଚିତ ଭାବରେ ତା ଦ୍ୱାରା ପ୍ରଭାବିତ ହେବେ। ବାକି ରହିଲା କଥା ଆପଣ କହୁଛନ୍ତି ମହାନଦୀର ଇସ୍ୟୁ। ମହାନଦୀର ଇସ୍ୟୁରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଥିବା ଏନଡିଏ ସରକାରର ମନ୍ତ୍ରୀ ନିଜେ କହିଛନ୍ତି ଯେ ଆମେ ସେଠି ଗେସ୍ ଷ୍ଟେସନ ତିଆରି କରିବୁ, ତୁମେ ଆମକୁ ଡାଟା ଦିଅ, ଯେତିକି ପାଣି ଯାଉଥିଲା ସେତିକି ପାଣି ଦେବୁ। ଏ କଥା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ମଧ୍ୟ କହୁଛି, 10 ବର୍ଷର ଡାଟା ଦିଅନ୍ତୁ ସରକାର, ଯେତିକି ପାଣି ଯାଉଥିଲା ତାର ଦାୟିତ୍ୱ ଆମେ ନେବୁ। ଏବଂ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଓଡ଼ିଶାର ସ୍ୱାର୍ଥ ସହିତ କୌଣସି ପ୍ରକାର ଅବହେଳା କରାଯିବ ନାହିଁ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଡାଟା ଦେଇପାରିଲେ ନାହିଁ। ତେଣୁ ମହାନଦୀ ଇସ୍ୟୁରେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ 17 ବର୍ଷ ଶାସନ କଲା ଭିତରେ କ'ଣ କରିଛନ୍ତି ଏବଂ ସେଥିରେ ଭିଲିଆନ କିଏ ଆଉ ହିରୋ କିଏ, ଯୋଉ ପ୍ରଶ୍ନ ଆଜି ଏଠି ଆସିଛି। ଯେତେବେଳେ ଆସିକି ଏଠି ରମଣ ସିଂ ପହଞ୍ଚିବେ, ଯୋଉ ପ୍ରକାର ଚିତ୍ରଣ କରାଯାଉଛି, ଏମାନେ ବହୁତ ଭୟ କରୁଛନ୍ତି ଯେ କାଳେ ତାଙ୍କର ଅସଲ ମୁଖାଟା ଖୋଲିଯିବ।
କୋଉମାନେ ଚିତ୍ରଣ କରୁଛନ୍ତି?
ତାଙ୍କର ଶୁଣନ୍ତୁ, ଅଲଗା ବିଜୁ ଜନତା ଦଳ ଯୋଉ ଚିତ୍ରଣ କରୁଛି, ଭାବୁଛି ଦେଖନ୍ତୁ ଆମ ଦଳର ଏଇଟା ହଉଛି ନିଷ୍ପତ୍ତି, ଆମ ଦଳର ଏଇଟା ହଉଛି ନେତୃତ୍ୱଠୁ ଆରମ୍ଭ କରିକିରି କର୍ମୀ ପର୍ଯ୍ୟନ୍ତ ଇଏ ହଉଛି ସମସ୍ତଙ୍କ ନିଷ୍ପତ୍ତି।
କୋଉମାନେ ଚିତ୍ରଣ କରୁଛନ୍ତି? ଆପଣଙ୍କ ଦଳର ନେତା ଚିତ୍ରଣ କରୁଛନ୍ତି
ଆସିଲେ କୌଣସି ଅସୁବିଧା ନାହିଁ। ବ୍ୟକ୍ତିଗତ ଭାବରେ କିଏ କଣ କହିଲେ ତା ଦେହରେ ଆମର ବିଶେଷ କିଛି କହିବାର ନାହିଁ। ପାର୍ଟିର ନିଷ୍ପତ୍ତି ଯାହା ପାର୍ଟିର ସ୍ତରରେ ହେଇଛି ସେଇଟା ହଉଛି ଏଇଆ।
ନା? ପାର୍ଟି
କାହାକୁ ସେ କଥା ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ, ତାଙ୍କର ଦୃଷ୍ଟିଭଙ୍ଗୀ ଅଲଗା ହେଇପାରେ।
ଅର୍ଥାତ୍ ଦଳ ଗୋଟେ ନିଷ୍ପତ୍ତି ନେବ ଏବଂ ଦଳର ନେତା ଯିଏ ଯାହା ମନ ଇଚ୍ଛା ବକ୍ତବ୍ୟ ଦେବେ, ତାକୁ ବିରୋଧାଭାସ କରି ବକ୍ତବ୍ୟ ଦେବେ।
ଶୁଣନ୍ତୁ, ଦଳର କୌଣସି ନେତା ବିରୋଧାଭାସ କରିକିରି ବକ୍ତବ୍ୟ ଦେଇନାହାନ୍ତି। ଯିଏ ବକ୍ତବ୍ୟ ଦଉଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ବକ୍ତବ୍ୟ, ସେଥିରେ ଦଳର କିଛି ନାହିଁ।
ଅର୍ଥାତ୍ ଯିଏ ଯାହା ବାଟରେ କହିବେ ଏବଂ କହିବେ ଆମେ ବ୍ୟକ୍ତିଗତ ମନ୍ତବ୍ୟ କହି ଦଳ ବିରୋଧରେ ମନ୍ତବ୍ୟ ଦେବେ।
ଦଳ ଦେଖନ୍ତୁ, ଦଳ ଅଲରେଡି ନିଷ୍ପତ୍ତି ନେଇସାରିଛି, ଏମାନେ ଆସିଲେ କୌଣସି ଅସୁବିଧା ନାହିଁ, ଆସିବା ଦରକାର, ଆସିଲେ ଓଡ଼ିଶାକୁ ଲାଭ ହବ।
ଓକେ,
ତେଣୁ ତା ନେଇକରି ଯଦି କିଏ କଣ କହୁଛନ୍ତି ସେଟା ତାଙ୍କର ମତ, ସେଥିରେ ପାର୍ଟିର ଷ୍ଟାଣ୍ଡ କ୍ଲିୟର। ତେଣୁ ଜଣେ ଜଣେ ଅଲଗା ମତ ଦେବା କିଏ ଦଉଛନ୍ତି, ସେଥିରେ ପାର୍ଟି ଷ୍ଟାଣ୍ଡ ତ ପାର୍ଟି ତାର କ୍ଲିୟର କରିସାରିଛି।
ନାଇଁ, ଯିଏ ଏଇଟା ଆପଣ ଭାବୁନାହାନ୍ତି କି ଏଟା ଗୋଟେ ପାର୍ଟିର ଶୃଙ୍ଖଳା ବିରୋଧରେ ଯାଉଛି?
ଦେଖନ୍ତୁ, ମତେ ତ ଆପଣ ଯୋଉ କଥା କହୁଛନ୍ତି ମତେ ତ ଲାଗୁନି ଯେ ମାନସିକ ସ୍ତରରେ ଆପଣ ଯଦି ସେ କଥାକୁ ଦେଖିବେ, ଏ କଥା ତ ସେୟାର କରାଯାଇ ପାରିଥାନ୍ତା ପାର୍ଟି ସାଙ୍ଗରେ। ଯଦି ଜଣେ ଯୋଉ କଥା ଏଠି ମିଡିଆ ଆଗରେ କୁହାଯାଉଛି ସେ କଥା ପାର୍ଟି ସାଙ୍ଗରେ ସେୟାର କରିପାରିଥାନ୍ତେ।
ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଶୃଙ୍ଖଳା ବହିର୍ଭୂତ କାମ ହେଇଛି।
ହେଇଥାଇପାରେ ସେ ଉତ୍ତରଦାୟୀ ହେବେ ସେଥିପାଇଁ। ଯଦି ପାର୍ଟି ବିଷୟରେ ଷ୍ଟାର କ୍ୟାମ୍ପେନରକୁ ନେଇକରି ତାଙ୍କ ପାଖରେ କୌଣସି ଆପତ୍ତି ଅଭିଯୋଗ ଥିଲା, ସେ ପାର୍ଟିର ଉପରିସ୍ଥ ଅଧିକାରୀମାନଙ୍କ ପାଖରେ କହିବେ। ଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ସବୁ ବସିକିରି ଏକାଠି ହୁଏ, ସମସ୍ତେ ବସି ଏକାଠି ନିର୍ଣ୍ଣୟ କରନ୍ତି, ଏକୁଟିଆ ନିର୍ଣ୍ଣୟ ହୁଏନି।
ଓକେ
ଆର ଲାଭ ହବ ସମସ୍ତେ ନିଷ୍ପତ୍ତି କଲେ, ତେଣୁ ସମସ୍ତେ ତାକୁ କଲେ।
ଓକେ ଓକେ
ଯେତେବେଳେ ଯୋଉ ଯୋଉ ପଏଣ୍ଟରେ ଲାଭ ହବ
ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପିକୁ ଫାଇଦା ହବ ନା କ୍ଷତି ହବ?
ନିଶ୍ଚିତ ଭାବରେ ଫାଇଦା ହବ, ଓଡ଼ିଶାର ଲୋକ ଜାଣିପାରିବେ ରାଜ୍ୟ ସରକାର କିଭଳି ଭାବରେ ଏଠି ଏତେ ବର୍ଷ ଧରିକି ଶାସନ କଲା ପରେ ଲୋକମାନଙ୍କୁ ଯୋଉଭଳି ଭାବରେ ଭୁଆଁ ବୁଲେଇକି ରଖିଛନ୍ତି, ସେ ଧରା ପଡ଼ିବେ, ସେଥିପାଇଁ ତ ଭୟ କରୁଛନ୍ତି।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ। ଓକେ, ରମଣ ସିଂ ଆସିଲେ ଆପଣ ଭାବୁଛନ୍ତି ବିଜେପିର କ୍ଷତି ହେବ କି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ? ବିଜୟ ମହାପାତ୍ରଙ୍କ ବକ୍ତବ୍ୟ ସହିତ ଆପଣ ସହମତ କି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଫାଇଦା ନେଇଯିବେ ରମଣ ସିଂ ଯଦି ପ୍ରଚାର କରିବାକୁ ଆସୁଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ?
ବିଜୟ ମହାପାତ୍ର ଗୋଟିଏ ଦଳ ଭିତରେ, ବିଜେପି ଭିତରେ ଥାଇକରି ଯେଉଁ ମତ ଦେଇଛନ୍ତି, ସେ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ଆଭ୍ୟନ୍ତରୀଣ କନ୍ଦଳ। ଦୁଇ ଜଣଙ୍କର ଭିତରେ ଗୋଟେ ଦୁଇଟା ମତ ତାଙ୍କ ଭିତରେ ରହୁଛି। କାହା ମତ ଠିକ୍, କାହା ମତ ଭୁଲ, ନିର୍ବାଚନ ପରେ ଜଣାପଡ଼ିବ। ଯଦି ପ୍ରକୃତରେ ବିଜେପିର କୌଣସି
ନା, ଆପଣ ତ ମହାନଦୀକୁ ନେଇ କାମ କରୁଛନ୍ତି।
ମୁଁ ଆସୁଛି, ମହାନଦୀ କଥାଟା ଅଲଗା କଥା।
ନାଇଁ, ସେ ଯୋଉ କଥା କହିଲେ ମୁଁ ସେ ଲାଇନକୁ ଯିବାକୁ ଚାହୁଁଛି।
ହଁ,
ଛତିଶଗଡ଼କୁ ନେଇ ଓଡ଼ିଶା ଲୋକଙ୍କ ଭିତରେ ରହିଛି ରୋଷ ରହିଛି, ଏ କଥା ସେ କହୁଛନ୍ତି।
ଛତିଶଗଡ଼କୁ ନେଇ ନୁହେଁ, ଛତିଶଗଡ଼ରେ ଥିବା ସରକାର, ଯେଉଁ ସରକାରର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରମଣ ସିଂ, ସେ ରମଣ
ତାଙ୍କର ଯାହା ଏକ୍ଜାକ୍ଟ ଲାଇନ ମୁଁ କହୁଛି, ଓଡ଼ିଶାର ବହୁ ଅଞ୍ଚଳରେ ଛତିଶଗଡ଼ ବିରୋଧରେ ଜନମତ ରହିଛି।
ମୁଁ ଆସୁଛି, ମୁଁ ସେଇ କଥାଟାକୁ କହୁଛି। ସେ ଛତିଶଗଡ଼ ବୋଲିକରି, କାରଣ ଛତିଶଗଡ଼ ଲୋକେ ଏଥିପାଇଁ କି ଦାୟୀ ନୁହନ୍ତି ଯାହା ଅସୁବିଧା ଉପୁଜୁଛି ବର୍ତ୍ତମାନ ଏଥିରେ, କେଉଁଥିରେ, ଓଡ଼ିଶାରେ ବା ମହାନଦୀରେ ଉପୁଜୁଛି। ଏଥିରେ ଛତିଶଗଡ଼ର ସରକାର, ରମଣ ସିଂଙ୍କର ଯେଉଁ ସରକାର ସେଠି ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁମାନେ ମହାନଦୀ ଅବବାହିକାରେ ରହିଛନ୍ତି, ଚଳୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଶ୍ନ କରିବାର ସମୟ ଆସିଛି। ଯେତେବେଳେ ସେ ଓଡ଼ିଶାକୁ ଆସୁଛନ୍ତି ନିଶ୍ଚୟ ପ୍ରଶ୍ନ କରିବେ। ଏଇଥିପାଇଁ ପ୍ରଶ୍ନ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏ କଥାଟି ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ପର୍ଯ୍ୟନ୍ତ ଏଇ 5 ମାସରେ 1960 ମସିହାରୁ 1965 ମସିହା ପର୍ଯ୍ୟନ୍ତ ଯେଉଁ ହାରରେ ନନ୍ ମନସୁନ୍ ପିରିୟଡ଼ରେ ବୃଷ୍ଟିପାତ ହେଉଥିଲା, ଯେଉଁ ହାରରେ ହେଉଥିଲା, ଠିକ୍ ସେଇ ହାରରେ ମାତ୍ର 5.3% କମିଛି ସେ ହାରରେ, ବର୍ଷା ହାରରେ।
କିନ୍ତୁ ପ୍ରାୟତଃ ପାଖାପାଖି ବର୍ଷା ହେଉଛି ଏଇ ଯେଉଁ ଗତ 5 ବର୍ଷ ଭିତରେ ହେଇଛି, 10ରୁ 15 ମସିହା ଭିତରେ। କିନ୍ତୁ ଦୁର୍ଭାଗ୍ୟର କଥା, ମହାନଦୀ ଭିତରକୁ ଆସୁଥିବା, ଆ ଭିତରକୁ ଆସୁଥିବା ମିଲିୟନ ଏକର ଫୁଟ ପାଣି ଯେଉଁ ଆସୁଛି ଆମର ହୀରାକୁଦ ତଳକୁ, ହୀରାକୁଦ ଭିତରକୁ ଆସୁଛି, ନନ୍ ମନସୁନ୍ ପିରିୟଡ଼ରେ ଏହା ପାଖାପାଖି 28% କମିଯାଇଛି। ଆଗରୁ ମୁଁ କହୁନାହିଁ, ବର୍ତ୍ତମାନ ଯେତେବେଳେ ଡ୍ୟାମ୍ ହେଇନଥିଲା। ଏହାର କମିବାର କାରଣ ମଧ୍ୟ ଆମକୁ ଜଣାଅଛି ଏବଂ ସେ କଥା ସେମାନେ କରିଥିଲେ ଯେ ଅନେକ ଭାବରେ ବିଭିନ୍ନ ଜାଗାରେ ତାଙ୍କର କଟା ବନ୍ଧ, ଚେକ୍ ବନ୍ଦ କରିକିରି ଯେଉଁ କ୍ୟୁସେକ୍ ପାଣି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେ ଭିତରୁ ଆସିଥାନ୍ତା, ଆୟକଟ ଭିତରୁ ଆସିଥାନ୍ତା, ଏ ଯେଉଁ କ୍ୟାଚମେଣ୍ଟ ଏରିଆରୁ, ସେ କ୍ୟାଚମେଣ୍ଟ ଏରିଆରୁ ପାଣି ରୋକି ଦିଆଯାଇଛି, ଅଲରେଡ଼ି ରୋକି ଦିଆଯାଇଛି।
ଠିକ,
ସେଥିରେ ଆମ ଓଡ଼ିଶା ସରକାର ଦାୟୀ କି ନୁହେଁ ସେ କଥା ଭିନ୍ନ କଥା, ସେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସେ ଆଲୋଚନାକୁ ଆସିଗଲାଣି।
ଛତିଶଗଡ଼ ସରକାର କିନ୍ତୁ ଦାୟୀ।
କିନ୍ତୁ ଛତିଶଗଡ଼ ସରକାର এই କାର୍ଯ୍ୟଟି କରିବା ଫଳରେ ଆମର କ୍ଷତି ପହଞ୍ଚିଛି।
ଓକେ ଓକେ
ଏବେ ଯେଉଁ ଡ୍ୟାମ୍ ଗୁଡ଼ିକ ମୁଁ ନିଜେ ଦେଖିକି ଆସିଛି, ବୁଲିକିରି ଆସିଛି, ସେ ଡ୍ୟାମ୍ ଗୁଡ଼ିକରେ ଯେତେବେଳେ ସଟର ପଡ଼ିଯିବ, ଗୋଟେକରେ କେଲୋରେ ଅଲରେଡ଼ି ଆରମ୍ଭ ହେଇଗଲାଣି, ପଡ଼ିଗଲାଣି, ଆଉ ଯେଉଁ 8ଟିରେ ଯେତେବେଳେ ତାଙ୍କର ପଡ଼ିଯିବ, ଆନିକଟ ଯେତେବେଳେ ବନ୍ଦ ହେଇଯିବ ଖରା ଦିନରେ, ବିଶେଷ ଭାବରେ ଅକ୍ଟୋବର
ଆଜ୍ଞା, ହୁଁ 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 ଓକେ,
ମାସରୁ ଜୁନ ମାସ ପର୍ଯ୍ୟନ୍ତ ଆମ ଏଥିରେ ମହାନଦୀରେ ଆଉ ଜଳ ପ୍ରବେଶ କରିବ ନାହିଁ।
ଠିକ ଠିକ। ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଠିକ କଥା, ଛତିଶଗଡ଼ ପାଣିକୁ କମେଇ ଦେଇଛି ଏବଂ ବନ୍ଧ ତିଆରି କରିଛି।
ୟେସ୍,
ଛତିଶଗଡ଼ ସରକାର କହୁଛନ୍ତି ଯେ ସେ ତାଙ୍କ ରାଜ୍ୟର ହିତ ପାଇଁ, ତାଙ୍କ ରାଜ୍ୟବାସୀଙ୍କ ହିତ ପାଇଁ ସେ କଲେ, କିନ୍ତୁ କଥା ହଉଛି ଆମ ସରକାର ଆମ ରାଜ୍ୟବାସୀଙ୍କର ହିତ କଥା ଚିନ୍ତା କରିବାର ଥିଲା,
ଅଫକୋର୍ସ, ହଁ, ବାସ୍ ବାସ୍ ବାସ୍। ଗୋଟିଏ କଥା, ଭାରତୀୟ ଜନତା ପାର୍ଟିର କ'ଣ କଥାଟା କୁହାଯାଉଛି ଯେ ଆମେ ଭାରତବର୍ଷ ପାଇଁ ଅଛୁ, ଆମେ ଭାରତବର୍ଷର ଇଏ କଥା ପାଇଁ ରହିଛୁ, ଭାରତବର୍ଷର ସ୍ୱାର୍ଥ ପାଇଁ।
ଏଠି ହେଇଛି କି ସେଟା
ଯାହା କହୁଥିଲେ ଗୋଲକ, ଆମେ ତାଙ୍କ କଥା ଶୁଣିଲେ ଯେ ଆମେ ଭାରତ ପାଇଁ ଖୁବ୍ ଜୋରେ ଅତ୍ୟନ୍ତ ଭାବରେ ସେମାନେ ଉଦ୍ବିଗ୍ନ ଯେ ଭାରତର କେମିତି ଭାବରେ ସମୃଦ୍ଧି ହେବ।
ଜାତୀୟ ଦଳ ସେ କହ।
କିନ୍ତୁ ଭାରତର ଯେତେବେଳେ ସମୃଦ୍ଧି ହେବ, ଗୋଟିଏ ରାଜ୍ୟକୁ ଗୋଟିଏ ମରୁଡ଼ିଗ୍ରସ୍ତ ଅଞ୍ଚଳକୁ ଠେଲି ଦେଇକିରି, ଗୋଟିଏ ରାଜ୍ୟର ଅଭାବ ଅବସ୍ଥା ସୃଷ୍ଟି କରିକିରି, ଆଉ ଗୋଟିଏ ରାଜ୍ୟର ବାହାଦୁରୀ ଦେଖେଇକିରି ଆମେ କ'ଣ କରିପାରିବା କି?
ଆଜ୍ଞା ଆଜ୍ଞା, ହୁଁ ହୁଁ ଗୋଲକ ବାବୁ ଏହା କହୁଛନ୍ତି କି?
ବାହାଦୁରୀ ଅଲଗା କଥା। ମୁଁ ବାହାଦୁରୀ କଥା କହିଲେ ତ କହିବି, ବିମାରୁ ରାଜ୍ୟରୁ ଏପର୍ଯ୍ୟନ୍ତ ବହୁ ଦିନ ଧରିକିରି ମଧ୍ୟପ୍ରଦେଶ ସରକାର ଥାଇକିରି ମଧ୍ୟ, ରାଜସ୍ଥାନ ଥାଇକିରି ମଧ୍ୟ ସେ କେମିତି ବିମାରୁ ଭିତରୁ ଉଦ୍ଧାର ପାଇନାହାନ୍ତି, ଆଜି ତାଲିକାରେ ମଧ୍ୟ ତାଙ୍କ ନାଁ ରହିଛି।
ଗୋଲକ ବାବୁ, ଗୋଲକ ବାବୁ,
ଏଣୁ ସେଇ ଦୃଷ୍ଟିରୁ ମୁଁ ଚାହେଁ କହିବା ପାଇଁ, ଭାରତୀୟ ଜନତା ପାର୍ଟି ଯେ ସର୍ବାଙ୍ଗୀନ ଉନ୍ନତି ଭାରତବର୍ଷର ଚାହେଁ, ସେଥିରୁ କ'ଣ ଓଡ଼ିଶା ମାଇନସ୍, ଓଡ଼ିଶା ଅଲଗା, ଏ କଥା ସେ ତାଙ୍କର ବିଚାର କରିଥିବା ଉଚିତ।
ଓକେ, ହୁଁ ହୁଁ ଓକେ ଓକେ, ଗୋଲକ ବାବୁ, ଗୋଲକ ବାବୁ,
ନାଇଁ, ମୁଁ ଆପଣଙ୍କୁ ପୁଣି ଆଉ ଥରେ ରିପିଟ୍ କରିବାକୁ ଚାହୁଁଛି ଯେ ଓଡ଼ିଶାଟା ଭାରତକୁ ଛାଡ଼ିକି ନୁହଁ, ଓଡ଼ିଶାର ଉନ୍ନତି ହେଲେ ଭାରତର ଉନ୍ନତି ହେବ। ତେଣୁ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ଭାରତବର୍ଷର ଉନ୍ନତି ଯେଉଁଭଳି ଭାବରେ ହେଇଛି, ଓଡ଼ିଶାର ଉନ୍ନତି କାହିଁକି ସେଭଳି ଭାବରେ ହେଇନି? କ'ଣ ଅସୁବିଧା ଅଛି ଏଠି? ପଡ଼ୋଶୀ ରାଜ୍ୟ ସେମାନେ ଡେଭଲପ କରିଛନ୍ତି, ଆମେ ଡେଭଲପ କରିପାରୁନୁ। ଯଦି ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ରାଜ୍ୟବାସୀ ଭୋଟ ଦେଇଥିଲେ, ସିଏ ତାଙ୍କୁ ପାଣି ପହଞ୍ଚେଇ ପାରିଲେ। ଆମ ରାଜ୍ୟବାସୀ 17 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ହାତରେ ଜଳ ସମ୍ପଦ ବିଭାଗ ଅଛି, କାହିଁକି ଆମ ରାଜ୍ୟବାସୀଙ୍କୁ ସେ ପାଣି ପହଞ୍ଚେଇ ପାରିଲେ ନାହିଁ? ତାର ଉତ୍ତର ସେ ରଖିବା ଦରକାର।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏ ପ୍ରଶ୍ନ ଭାଲିଡ ହଉଛି ନା ନାହିଁ ଏଠି?
ମୁଁ ପ୍ରଶ୍ନ ମୋ ଆସେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପାରଙ୍ଗମତାକୁ ନେଇକରି ମୁଁ ଏଠି ଆସି ବସି ନାହିଁ ବା ତାଙ୍କୁ କୌଣସି ସେଇ ଦୃଷ୍ଟିରୁ ସାର୍ଟିଫିକେଟ୍ ସେଇମାନେ ଦେଉଛନ୍ତି।
ଏ ପ୍ରଶ୍ନଟି ଏଠି ଭାଲିଡ ହଉଛି ନା ନାହିଁ? ଆଜ୍ଞା
ଯେତେବେଳେ ବିଜେପିର ଯେକୌଣସି ମନ୍ତ୍ରୀ ଆସୁଛନ୍ତି, ଅଫିସର ଆସୁଛନ୍ତି ଓଡ଼ିଶାକୁ, ବା ସେଠି ଛିଡ଼ା ହେଇକରି ରାଜନାଥ ସିଂ ତାଙ୍କର କହୁଛନ୍ତି ଉତ୍ତରପ୍ରଦେଶ ସଭାରେ, ସେ ପ୍ରଶଂସା କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ କାର୍ଯ୍ୟଧାରାକୁ।
ଆଜ୍ଞା ଆଜ୍ଞା,
ମୁଁ ଜମା ସେ ପ୍ରଶଂସାକୁ ଗ୍ରହଣ କରିପାରେ ନାହିଁ।
ନାଇଁ, ଗୋଟେ ଯୋଉ କଥା ଶ୍ରୀଯୁକ୍ତ କାନୁନଗୋ, ଯଦି ଆପଣ କ୍ୱେଶ୍ଚିନ୍ କରିବେ ରମଣ ସିଂଙ୍କୁ ତାଙ୍କ ରାଜ୍ୟର ଲୋକଙ୍କ ପାଇଁ କାହିଁକି?
ୟେସ୍, ମୁଁ ଆଙ୍କୁ ବି କ୍ୱେଶ୍ଚିନ୍ କରୁଛି, କିନ୍ତୁ ରମଣ ସିଂ ଯୋଉ ଏଇ ଯୋଉ ଛତିଶଗଡ଼ର ସରକାର ଯୋଉ କାର୍ଯ୍ୟ କରିଛନ୍ତି, ସେଥିରେ ଆମ ରାଜ୍ୟ, ଆମ ନଦୀ ଏବଂ ତାର ଅବବାହିକା ଅଞ୍ଚଳ ନିଶ୍ଚୟ ପ୍ରଭାବିତ ହେବ।
ଓକେ ଆଜ୍ଞା, ଓକେ ଓକେ, ଠିକ ଅଛି।
ଏ କଥା ମୁଁ ଗତ 4 ବର୍ଷ ହେଲା କହି ଆସିଛି, ଆଜି ବି କହୁଛି।
ଆମେ ଫାଇନାଲ ଆମେ ମହାନଦୀରୁ ପୁରା ରାଜନୀତିକୁ ପଳେଇ ଆସିବା, ଯାହାକୁ ନେଇକି ଡିବେଟ୍। ଆପଣ କୁହନ୍ତୁ, ରମଣ ସିଂଙ୍କ ପ୍ରଚାର ଯୋଗୁଁ ବିଜେପିକୁ ଫାଇଦା ହବ ନା କ୍ଷତି ହବ?
ମୁଁ ସେ କହିସାରିଲିଣି, ବିଜୟ ବାବୁ ତ କହିଲେଣି ଯେ ତାଙ୍କ ଦଳ ଭିତରର ନିଜ ଜଣେ ଲୋକ କହିଲେଣି ଯେ ଫାଇଦା ହେବ ନାହିଁ ବୋଲିକିରି।
ତେଣୁ
ଯେତେବେଳେ ତାଙ୍କ ଦଳ ଭିତରେ ସେ ନିଶ୍ଚୟ ଅନୁଧ୍ୟାନ କରୁଥିବେ, କ'ଣ ସବୁ ଦେଖୁଥିବେ ଏବଂ ସେ ମୁଁ କାହିଁ ତାଙ୍କ ସହିତ ମତ ଯିବି?
ଆପଣ ଦୁଇ ମତ ହେବେ ନାହିଁ। ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁଭଳି ଭାବରେ ବିଜୟ ମହାପାତ୍ରଙ୍କର ମନ୍ତବ୍ୟ ଆସିଛି ଏବଂ ଯେତେବେଳେ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଉଛି ଏବଂ ତା ପାଇଁ ଶକ୍ତି ପରୀକ୍ଷା କହୁଛି, ସମାନ ପ୍ରଶ୍ନ କହୁଛି, ଦଳର ବରିଷ୍ଠ ନେତା ଏଭଳି ମନ୍ତବ୍ୟ ଦେଉଛନ୍ତି, ବିରୋଧୀ ନୁହନ୍ତି।
ଦେଖନ୍ତୁ, ବର୍ତ୍ତମାନ ରମଣ ସିଂଙ୍କୁ ନେଇକି ଯେଉଁ ବର୍ତ୍ତମାନ ବିବାଦ ଆରମ୍ଭ ହେଇଛି, ସେଥିରୁ କେତେ ଫାଇଦା ମିଳିବ ନ ମିଳିବ ସେ ପର ପ୍ରଶ୍ନ। କିନ୍ତୁ ବିଜେପି ଗୋଟେ ଅନୁଶାସନ ବିହୀନ ଦଳ ହୋଇ ପଡୁଛି, ସେଇ କଥାଟି ବର୍ତ୍ତମାନ ପଦାକୁ ଆସୁଛି। ଯେଉଁ କଥାକୁ ନେଇ କଂଗ୍ରେସ ଚର୍ଚ୍ଚାରେ ଥିଲା, ବର୍ତ୍ତମାନ ସେଇ କଥାକୁ ନେଇକି ବିଜେପି ଚର୍ଚ୍ଚାରେ ରହିଛି। ବିଜେପି ଭିତରେ ଅନୁଶାସନ ନାହିଁ। ବିଜେପିରେ ନେତାମାନେ ପରସ୍ପର ବିରୋଧରେ ମନ୍ତବ୍ୟ ଦେଉଛନ୍ତି, ଦଳୀୟ ଆଭିମୁଖ୍ୟ ଗୋଟେ ପ୍ରକାର ଏବଂ ନେତାମାନେ ଆଉ ଗୋଟେ ମନ୍ତବ୍ୟ ଦେଉଛନ୍ତି। ଏବଂ ଆଜିର ଦିନରେ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ଯେ ବିଜୟ ମହାପାତ୍ର ବିଜେପିରେ ଅଛନ୍ତି କି ନାହିଁ, ଏ ଗୋଟେ ପ୍ରଶ୍ନ। ବିଜୟ ମହାପାତ୍ର ଜଣେ ବରିଷ୍ଠ ନେତା, ନିଶ୍ଚିତ ଭାବରେ ଜଣେ ଅନୁଭବୀ ନେତା, ଏବଂ ଯେଉଁ କଥା ଗୁଡ଼ିକ ନିଷ୍ପତ୍ତି ନିଆଯାଉଛି ସେ ନିଷ୍ପତ୍ତି ପ୍ରକ୍ରିୟାରେ ହୁଏତ ତାଙ୍କୁ ସାମିଲ କରାଯାଏନି, ଯେଉଁଥିପାଇଁ କଥା ଗୁଡ଼ିକ ଆସୁଛି। ଯଦି ସେ ଦଳରେ ଅଛନ୍ତି ତାଙ୍କୁ ନିଷ୍ପତ୍ତି ପ୍ରକ୍ରିୟାରେ ମଧ୍ୟ ସାମିଲ କରାଯିବାର ଆବଶ୍ୟକତା ରହିଛି।
ନାଇଁ, ଗୋଟେ ଠିକ ଅଛି, ନିଷ୍ପତ୍ତି ପ୍ରକ୍ରିୟାରେ ଯଦି ସାମିଲ କରା ନ ହବ ତା ଅର୍ଥ କଣ କି ଗଣମାଧ୍ୟମରେ ଦଳ ବିରୋଧରେ ମନ୍ତବ୍ୟ ଦେବେ?
ନାଇଁ, ମୁଁ ସେ କଥା କହୁଛି, ଗୋଟିଏ ଦଳ ଏଭଳି ଅନୁଶାସନ ବିହୀନ, ଏଇଟା ନିଶ୍ଚିତ ଭାବରେ ଗୋଟେ ବାଉଣ୍ଡାରୀ ଲାଇନ୍ ବାହାରକୁ ଯାଇକି ସେ ମହାପାତ୍ର ଜଣେ ବରିଷ୍ଠ ନେତା ହେଇପାରନ୍ତି, କିନ୍ତୁ ଦଳର ଯେଉଁ ଅନୁଶାସନ, ଦଳର ଯେଉଁ ଶୃଙ୍ଖଳା, ଦଳର ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି, ଯେଉଁ ନିଷ୍ପତ୍ତି ନିଆଯାଇଛି, ତା ବାହାରକୁ କୌଣସି ନେତା ଯାଇକି ମନ୍ତବ୍ୟ ରଖିବା ଉଚିତ ନୁହେଁ। ଏବଂ ଦ୍ୱିତୀୟ କଥା ହେଲା, ଏ ଗୋଟେ ରାଜନୈତିକ ଆମେ ଯେଉଁ ବାତାବରଣ ବର୍ତ୍ତମାନ ସୃଷ୍ଟି କରାଯାଉଛି ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ବାତାବରଣଟି ସୃଷ୍ଟି କରାଯାଉଛି, ମୁଁ ସେଥିରେ ସହମତ ନୁହେଁ। ଭାରତବର୍ଷ ଭଳି ଏକ ବିଶାଳ ଦେଶରେ ଯେଉଁ ରାଜନୈତିକ ସୌଜନ୍ୟବୋଧ ରହିବା କଥା, ସେ ସୌଜନ୍ୟବୋଧରୁ ଆମେ ଦୂରେଇ ଯାଉଛେ। ଛତିଶଗଡ଼ ସହିତ ଆମର ବିବାଦ ରହିଥାଇପାରେ, ଛତିଶଗଡ଼ ସହିତ ମନୋମାଳିନ୍ୟ ରହିଥାଇପାରେ, ଛତିଶଗଡ଼କୁ ମହାନଦୀ ପ୍ରସଙ୍ଗ ନେଇକି ରାଜନୈତିକ ଦଳମାନେ ବିରୋଧ କରିଥାଇ ପାରନ୍ତି, କିନ୍ତୁ ଏଣ୍ଟାୟାର ଓଡ଼ିଶା ଯେ ଛତିଶଗଡ଼କୁ ବିରୋଧ କରୁଛି ଏଭଳି ଏକ ଚିନ୍ତାଧାରା, ଏଭଳି ଏକ ଧାରଣା ସୃଷ୍ଟି କରାଯିବା ଅନୁଚିତ। ଅତୀତରେ ଏଇଭଳି ଧାରଣା ସୃଷ୍ଟି କରାଯାଇ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ବିଭେଦ ସୃଷ୍ଟି କରାଯାଇଥିଲା, ମହାରାଷ୍ଟ୍ରରେ ସେଭଳି ଗୋଟେ ଉଗ୍ର ମରାଠା ମନୋଭାବ ସୃଷ୍ଟି କରାଯାଇଥିଲା, ତେଣୁ ତାମିଲନାଡୁରେ ମଧ୍ୟ ସେଭଳି ହେଇଥିଲା।
ତାମିଲନାଡୁ କର୍ଣ୍ଣାଟକ ଭିତରେ। ଆଜ୍ଞା,
ଓଡ଼ିଶା ସେଭଳି ପରିସ୍ଥିତି ଆଡ଼କୁ ନଯାଉ ଏବଂ ଏଠି ଗୋଟେ ସୁଯୋଗ ଆସିଛି, ଯେତେବେଳେ ରମଣ ସିଂ ଆସୁଛନ୍ତି ଓଡ଼ିଶା, ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣ, ଓଡ଼ିଶାର ରାଜନୈତିକ ଦଳ ତାଙ୍କୁ ପ୍ରଶ୍ନ କରିବାର ସମସ୍ତ ସୁଯୋଗ ରହିଛି ଯେ ଆମେ ତାଙ୍କୁ ପ୍ରଶ୍ନ କରିବା, କିନ୍ତୁ ତାଙ୍କୁ ବିରୋଧ କରିବା ଏକ ରାଜନୈତିକ ସୌଜନ୍ୟବୋଧର ବାହାରକୁ ଆମେ ଚାଲି ଯାଉଛେ।
okay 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 okay
କାରଣ ଆମ ରାଜ୍ୟର ନେତାମାନେ ମଧ୍ୟ ବାହାର ରାଜ୍ୟରେ ଯାଇକି ପ୍ରଚାର କରୁଛନ୍ତି। ଗୋଟେ ଯେହେତୁ ଏଠି ଗୋଟେ ଆଞ୍ଚଳିକ ଦଳ ଏଠି ଶାସନ କରୁଛି, ଗୋଟେ ଉଗ୍ର ଆଞ୍ଚଳିକ ମନୋଭାବ ଏଠି ସୃଷ୍ଟି କରିବାର ଯେଉଁ ପ୍ରୟାସ ହେଉଛି, ଇଏ ଗୋଟିଏ ସଂଘୀୟ ଢାଞ୍ଚା ପାଇଁ ଆଦୌ ସଂଘୀୟ ଢାଞ୍ଚାର ସମ୍ପୂର୍ଣ୍ଣ ପରିପନ୍ଥୀ।
okay okay okay. ଶ୍ରୀଯୁକ୍ତ କାନୁନଗୋ, ଏ କଥା ଆପଣ କହିବେ କି ଉଗ୍ର ଆଞ୍ଚଳିକ ମନୋଭାବ ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ କରାଯାଉଛି,
ନାଇଁ, ସେ ଯେଉଁ ଏହା ସତ୍ୟ ଯେ ଆମେ ତାଙ୍କୁ ଏ ଭିତରକୁ ନ ଆସିବା ବା ବିରୋଧ କରିବା ନିଶ୍ଚିତ ଭାବରେ ଉଗ୍ର
କିନ୍ତୁ କଂଗ୍ରେସ କହୁଛି ଅଣ୍ଡାମାଡ଼ କରିବୁ।
ନାଇଁ, ଯିଏ ବି କହନ୍ତୁ ସେ ଏହା ଏକ ମାନେ ନିଶ୍ଚୟ ପଛରେ ଯିଏ ବି
ଆଜ୍ଞା, ବିଜୁ ଜନତା ଦଳ ବି ସେୟା କହୁଛି। ବିଜୟ ମହାପାତ୍ର ବି କହିଲେ ଯେ ଓଡ଼ିଶାରେ ଛତିଶଗଡ଼ ପ୍ରତି ରହିଛି।
ଶୁଣନ୍ତୁ, ଯିଏ ବି କୁହନ୍ତୁ ନା କାହିଁ ଏହା ଠିକ ନୁହେଁ।
ଆଜ୍ଞା ଆଜ୍ଞା,
କିନ୍ତୁ ପ୍ରସନ୍ନ ବାବୁ ଯାହା କହିଲେ, ପ୍ରଶ୍ନ କରିବାର ଗୋଟେ ସମୟ ଆସିଛି ଆମକୁ, ଗୋଟେ ସୁଯୋଗ ବି ଆସିଛି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଲୋକଙ୍କୁ, ଓଡ଼ିଶା ଜନସାଧାରଣଙ୍କୁ।
ଓକେ ଓକେ, ଆଜ୍ଞା, ହୁଁ ହୁଁ
କାରଣ ଆମେ ସରକାରଙ୍କୁ ପ୍ରଶ୍ନ କରିବା, କାରଣ ସରକାର ବର୍ତ୍ତମାନ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଗୋଟେ କାଠଗଡ଼ା ଭିତରେ ଛିଡ଼ା ହେଇଛନ୍ତି।
ହୁଁ ହୁଁ ହୁଁ, ଠିକ ଠିକ ଠିକ,
ଏଣୁ ଓଡ଼ିଶାବାସୀଙ୍କୁ ପ୍ରଶ୍ନ ଆସିଛି। ଓଡ଼ିଶାବାସୀଙ୍କର ପ୍ରଶ୍ନର ଉତ୍ତର ଯଦି ରମଣ ସିଂ କେବଳ ତାଙ୍କର କ'ଣ ପ୍ରଗତି ହେଇଛି ସେ ପ୍ରଗତି ଢାଞ୍ଚା କଥା କହିଲେ, ମୁଁ ତ ଆଉ ଗୋଟେ ଢାଞ୍ଚାରେ କହିବି ଯେ ସେଠିକାର ପ୍ରଗତି ହେବାରେ ମଧ୍ୟପ୍ରଦେଶରେ କାହିଁକି ହେଲା ନାହିଁ, ସେଠି ତ ବିଜେପି ସରକାର, ଅମୁକଠିଆ ବିଜେପି ସରକାର ଅଛନ୍ତି ଏବଂ କାହିଁ ସେଠି ହେଲା ନାହିଁ, ସେ ତ ଅଲଗା ଏକ ତର୍କ।
ହୁଁ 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 ହୁଁ, ଠିକ ଠିକ,
କିନ୍ତୁ ପାଣି ସମ୍ପର୍କରେ ସେ ଗୋଟିଏ ନିଶ୍ଚିତ ଗୋଟେ ଶ୍ୱେତପତ୍ର ଦେବେ, ଆମମାନଙ୍କ ପାଖରେ ଗୋଟେ ଶ୍ୱେତପତ୍ର ଦେବେ, କ'ଣ କ'ଣ ସବୁ ଘଟିଛି ସେଦିନ ଠାରୁ, କ'ଣ ଘଟିଛି ଯେଉଁଦିନ ଠାରୁ ମହାନଦୀ ଉତ୍ପନ୍ନ ହେଲା ହୀରାକୁଦ, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ସ୍ଥିତିରେ କ'ଣ ପରିବର୍ତ୍ତନ ଘଟିଛି ଏବଂ ସେ ପରିବର୍ତ୍ତନ ଧାରା ଭିତରେ ସେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଭାରତୀୟ ରାଜ୍ୟ ଦେଶ ସ୍ତରରେ ବା ଓଡ଼ିଶା ସରକାରଙ୍କ ସହିତ, ଏ ସମ୍ପର୍କରେ ଆଗ ଗୋଟିଏ ଶ୍ୱେତପତ୍ର ସିଏ ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ କରି ଆସିଲେ ମୁଁ ଭାବୁଛି ତାଙ୍କ ପାଇଁକି ସୁଗମ ହେବ ଯେ ସେ ଆଉ ପ୍ରଶ୍ନ ଉତ୍ତର ଗୁଡ଼ିକ ଅତ୍ୟନ୍ତ
ଓକେ ଓକେ, ଠିକ, ଓକେ ଓକେ,
ମୋର ଖାଲି ଗୋଟିଏ
ସରଳ ହେବ।
ଠିକ ଠିକ, ଆଜ୍ଞା ଆଜ୍ଞା, ସଂକ୍ଷେପରେ କୁହନ୍ତୁ ଦେଖୁଥିଲି।
କଥା ଏଠି କହିବାର ଅଛି, ଯିଏ ବିଜେଡି ଯାହାକୁ ଶତ୍ରୁ ବୋଲି ଭାବୁଛି, କଂଗ୍ରେସ ଯାହାକୁ ଶତ୍ରୁ ବୋଲି ବିବେଚନା କରୁଛି, ତାହାକୁ ଯେ ଏଣ୍ଟାୟାର ଓଡ଼ିଶାବାସୀ ତାକୁ ଶତ୍ରୁ ବୋଲି ଭାବିବେ, ସେମିତି କିଛି ଭାବିବା ଉଚିତ ନୁହେଁ।
ଆଜ୍ଞା ଆଜ୍ଞା, ଆଦୌ ନୁହେଁ, ନିଶ୍ଚିତ ରୂପେ ସାରା ଓଡ଼ିଶା କହିଲେ ବିଜେଡି ଏବଂ
କିନ୍ତୁ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ସୁଯୋଗ ଆସିଛି, ନିଶ୍ଚିତ ଭାବରେ ଆମେ ପ୍ରଶ୍ନ କରିବୁ ଏବଂ ଏ ପ୍ରଶ୍ନର ଉତ୍ତର ଗୋଟେ ଶ୍ୱେତପତ୍ର ମାଧ୍ୟମରେ ସରକାର ତାଙ୍କର ଆମ ଆଗରେ ଉପସ୍ଥାପନ
ଆଜ୍ଞା, ଓକେ ଓକେ ଓକେ, ହଁ, ଠିକ
ପର୍ଯ୍ୟାପ୍ତ ସୁଯୋଗ ରହିଛି, ଏ
କରିବେ,
ଠିକ ଠିକ ଅଛି, ଓକେ ଓକେ
ସୁଯୋଗର ଭରପୁର ଉପଯୋଗ କରାଯିବା ଦରକାର।
କରାଯିବ, ସେ ବିଷୟ ନିଶ୍ଚୟ କରିବୁ।
ଓକେ ଓକେ ଓକେ, ନିଶ୍ଚିତ ରୂପେ ଏ ପ୍ରସଙ୍ଗରେ ବିତର୍କ ଜାରି ରଖିବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଥା ହେଉଛି, ପ୍ରଶ୍ନ ଉଠାଉଛନ୍ତି ବିଜେପିର କ୍ଷତି ହେବ କି ଲାଭ ହେବ। ବିଜୟ ମହାପାତ୍ର କହୁଛନ୍ତି ଯେ ବିଜେପିର କେତେ କ୍ଷତି ହେବ, କେତେ ଲାଭ ହେବ ରମଣ ସିଂ ଆସିବା ଯୋଗୁଁ, କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କ ଦଳର ବରିଷ୍ଠ ନେତା ନିଜେ ବିରୋଧ କରୁଛନ୍ତି, ଏଟା ଦଳକୁ କ୍ଷତି ପହଞ୍ଚାଇବ ନା ନାହିଁ?
ଆପଣ ଦେଖନ୍ତୁ, ଯେତେବେଳେ ରମଣ ସିଂ ଏଠିକି ଆସିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏଠି ପ୍ରଚାର କରୁଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ଯେମିତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପାଣି ଯାକ ସବୁ ଅଟକେଇ ଦେଇଛନ୍ତି, ଯେଉଁ ପ୍ରଚାର କରୁଥିଲେ ଏଠି ଖୋଲାଖୋଲି ଭାବରେ, ଆପଣମାନେ ମିଡ଼ିଆ ବାଲାଙ୍କ ଆଗରେ ଖୋଲାଖୋଲି ଭାବରେ ସେ କଥା ହେବେ। ଆପଣ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କେବେ ଖୋଲା ପ୍ରଶ୍ନ ପଚାରି ପାରୁନାହାନ୍ତି। ସିଏ ତ ଯେତେବେଳେ ଆସନ୍ତି ନିଜେ ଲେଖିକି ଆଣିଥାନ୍ତି, ପଢି ଦେଇକି ଯାଆନ୍ତି। ଏଠି ଆପଣମାନେ ତ ପଚାରି ପାରିବେ ଲୋକଙ୍କ ପାଖରେ କଣ ଛତିଶଗଡ଼ କରିଛି ମହାନଦୀର ପାଣିକୁ ନେଇକି ସେ ଉତ୍ତର ଦେଇପାରିବ। ଏବଂ ମହାନଦୀର ଅବବାହିକାରେ ଥିବା ଜିଲ୍ଲା ଗୁଡ଼ିକୁ ସେ ଆସିବେ ଏବଂ ସେଇ ଜାଗାରେ ସେ ସ୍ପଷ୍ଟ ଭାବରେ ମତ ରଖିବେ ଯେ ମହାନଦୀର ଜଳ ବିବାଦ କଣ, ସେ କଥାକୁ ସ୍ପଷ୍ଟ ଭାବରେ ରଖିବେ। ଏଥିରେ ଅସୁବିଧା କୋଉଠି ଅଛି? ଏଥିରେ ଓଡ଼ିଶା ଲୋକଙ୍କୁ ବିଜୁ ଜନତା ଦଳ ଯୋଉ ଗୁମରାହ କରିକି ରଖିଛି, ଭ୍ରମିତ କରିକି ରଖିଛି, ବିଜୁ ଜନତା ଦଳକୁ ଭୟ ଲାଗୁଛି ଯେ ସେ ଭ୍ରମ କାଳେ ଫୁଟିଯିବ। ଏଠି ଦ୍ୱିତୀୟ କଥା ହଉଛି, କଂଗ୍ରେସର ବନ୍ଧୁ ଏଠି କହୁଛନ୍ତି ଆମେ ଅଣ୍ଡା ମାଡ଼ କରିବୁ। କାହିଁ କଂଗ୍ରେସ ବନ୍ଧୁ ଭୁଲିଗଲେ ଯେ ଏଇ ହଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ଯାହାକୁ 2008 ମସିହାରେ ବିଧାନସଭା ଭିତରେ ପ୍ରଶ୍ନ କରାଯାଇଥିଲା ଛତିଶଗଡ଼ର ଜଳ ବିବାଦ ନେଇକରି, ସେତେବେଳେ ଇଏ କହିଥିଲେ ନାଇଁ ଆମର କିଛି ଅସୁବିଧା ହବ ନାହିଁ। 2014-15 ପର୍ଯ୍ୟନ୍ତ ମଧ୍ୟ କହିଛନ୍ତି, 16ରେ ମଧ୍ୟ କଥା କହିଛନ୍ତି, କାହିଁ ତାଙ୍କୁ ଗୋଡେଇ ଗୋଡେଇ ଅଣ୍ଡା ମାଡ଼ କଲେନି? ତେଣୁ ଓଡ଼ିଶା ପ୍ରତି ଆଙ୍କର କେତେ ଦରଦ ଅଛି କଂଗ୍ରେସର ମଧ୍ୟ ତାହା ସ୍ପଷ୍ଟ ଭାବରେ ଏଥିରୁ ଜଣାପଡୁଛି।
ଆପଣଙ୍କ ଦଳର ନେତାଙ୍କର କେତେ ଦରଦ ଯିଏ କହୁଛନ୍ତି?
ଦେଖନ୍ତୁ ଆମ ଦଳ, ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହିଲି, ଦଳ ବସିକିରି ନିର୍ଣ୍ଣୟ କରିଛି, ଆଉ ଦଳକୁ ଦଳ ବାହାରେ ରହିକିରି କଥା କହିବାର ଯଥାର୍ଥତା ମୁଁ ବୁଝିପାରୁନି।
ଆଜ୍ଞା, ଓକେ ଓକେ।
ଯିଏ କହୁଛନ୍ତି ଆପଣ ତାଙ୍କୁ ପଚାରନ୍ତୁ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯୋଉ କଥା ଗୋଲକ ବାବୁ କହିଲେ ଯେ ଯଦି ବିରୋଧ କରିବେ, ଯଦି ଅଣ୍ଡାମାଡ଼ କରିବେ, ଯଦି ପ୍ରଶ୍ନ କରିବେ, ରମଣ ସିଂଙ୍କୁ ଯଦି କରିବେ, ଯୋଉମାନେ ହାତ କାଟି ଲେଖିଦେଇଥିଲେ, ଯୋଉମାନେ ବାରମ୍ବାର ଲେଖୁଥିଲେ ଯେ ଆମର କିଛି ଅସୁବିଧା ହବାର ନାହିଁ, 100 ବ୍ୟାରେଜ ହେଲେ ବି, ସେମାନଙ୍କୁ ପ୍ରଶ୍ନ କରାଯିବ ନା ନାହିଁ? କାହିଁକି ପ୍ରଶ୍ନ କରାଯାଉ ନାହିଁ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଁ ଜମା ଓଡ଼ିଶାର ସ୍ୱାର୍ଥ କଥା ଯେଉଁମାନେ ଚିନ୍ତା କରୁଛନ୍ତି, ମହାନଦୀ କଥା ପାଇଁକି ଯେଉଁମାନଙ୍କ ଭିତରେ ଆବେଗ ଅଛି, ସେ ନିଶ୍ଚିତ ଭାବରେ ପ୍ରଥମେ ପ୍ରଶ୍ନ କରିବେ ବିଜେଡ଼ିକୁ, ସରକାରକୁ, ଏଠିକାର ସରକାରକୁ। କାରଣ ଏ ସରକାର ବାରମ୍ବାର ଯେତେବେଳେ ଏ କ'ଣ ସେ କହୁଛନ୍ତି, ମୁଁ ଯେତେବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସମ୍ପର୍କରେ ଲେଖା ଲେଖିଲି 4 ବର୍ଷ ତଳେ ଏବଂ ଆନ୍ଦୋଳନ ଆରମ୍ଭ କଲି, ସେତେବେଳେ ଆଙ୍କର ଜଣେ ସେକ୍ରେଟାରୀ ଗୋଟେ ଟେଲିଗ୍ରାଫକୁ ଦେଇକରି, କାଗଜକୁ ଦେଇଛନ୍ତି, ଟେଲିଗ୍ରାମକୁ ଦେଇକରି ଇଏ କରିଛନ୍ତି କ'ଣ ଏ ଯେଉଁ ଇଣ୍ଟରଭ୍ୟୁ ଦେଲେ, କହିଲେ 100 ମଧ୍ୟ ଏପରି ହେଲେ ବି ଆମର କିଛି ଅସୁବିଧା ନାହିଁ।
100 ପୋଲ 100 ବ୍ରିଜ ତିଆରି ହେଲେ ବି କିଛି ଅସୁବିଧା ନାହିଁ।
ଆଚ୍ଛା, ମୋତେ ସେତେବେଳେ ଏ ପ୍ରଶ୍ନ ହେଇଥିଲା, ଆଜି କାହିଁ ଉଦ୍ବିଗ୍ନ ଏତେ ଉଦ୍ବେଗ ପ୍ରକାଶ କରୁଛନ୍ତି ନିଜ ଭିତରେ? ମୋର କହିବାର କଥା ହେଉଛି ନା, ଆଙ୍କୁ ତ ପ୍ରଶ୍ନ କରାଯାଇଛି।
ତ ପ୍ରଶ୍ନ କାହିଁକି ଖାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ,
ଶୁଣ, ଗୋଟିଏ କଥା ହେଉଛି, ଆଙ୍କୁ ତ ପ୍ରଶ୍ନ କରାଯାଇଛି, ଆଙ୍କୁ ମଧ୍ୟ ପ୍ରଶ୍ନ କରାଯିବ, ଚାଲିଛି ଏବଂ ଏଥିପାଇଁ ଯେ ଇଏ ମୁକ୍ତ, ଇଏ ମୁକ୍ତ ନୁହେଁ।
ଶ୍ୱେତପତ୍ର କାହିଁକି ଛତିଶଗଡ଼ ସରକାର ପ୍ରକାଶ କରିବେ?
କିନ୍ତୁ ଯେହେତୁ ରମଣ ସିଂଙ୍କୁ ବିଜେପି ଆଣୁଛି ତାଙ୍କର କରିବା ପାଇଁ, ପ୍ରଚାରକ କରିବା ପାଇଁ କି, ସେଇ ପରିପ୍ରେକ୍ଷୀରେ ଆମ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ବିଜେପି କ'ଣ ଓଡ଼ିଶାର ସ୍ୱାର୍ଥଟାକୁ ତଳେ ପକେଇ ଦେଲା କି?
ଓକେ
ତାହେଲେ ସିଏ ତାଙ୍କର ଆସିବା ପୂର୍ବରୁ ସିଏ ତାଙ୍କ କଥାଟି ସ୍ପଷ୍ଟ କରିକିରି ଆସନ୍ତୁ, ଏକଦମ
ଓକେ, ହୋମୱାର୍କ କରିକି ଆସନ୍ତୁ।
ନାଇଁ
ସ୍ପଷ୍ଟ କରି ଆସନ୍ତୁ। ଆମର କିଛି ଆପତ୍ତି, ଆମର କ'ଣ ଭଲ ବନ୍ଦ କରି ଆମର କହିବୁ?
ଓକେ, ଗୋଲକ ବାବୁ, ଓଡ଼ିଶା କଥାକୁ
କାରଣ ମୋ ଛତିଶଗଡ଼ର ଲୋକେ ଆମର ବିରୋଧୀ ନୁହନ୍ତି।
ଆଜ୍ଞା, କିନ୍ତୁ
ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସେମ୍ବଲିରେ ଯେତେବେଳେ ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓ କହିଲେ ଯେ ଚାଲନ୍ତୁ, ଯୋଉଠି ଜଳ ବିବାଦ ହେଇଛି ଆମେ ସମସ୍ତେ ମିଶିକି ଲଢିବା, ବିଜୁ ଜନତା ଦଳ ଏକୁଟିଆ ଓହରି ଗଲା, କହିଲା ମୁଁ ମୋର ଲଢିବି। ତେଣୁ ଯଦି ନିଜେ ଲଢିବାର ନିଷ୍ପତ୍ତି ନେଇଥିଲେ ତାଙ୍କ ଲଢେଇ କୋଉଠି ନା କୋଉଠି ପଦାରେ ପଡିଯିବ। ବର୍ତ୍ତମାନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଟିକେ ଆସିବେ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଟିକେ ଆସିଲେ ମୁଁ ପୁଣି ଆଉଥରେ ରିପିଟ୍ କରୁଛି, ଆପଣମାନେ ସମସ୍ତେ ସୁଯୋଗ ପାଇବେ ତାଙ୍କୁ ପ୍ରଶ୍ନ କରିବା ପାଇଁ ଏବଂ
ଓକେ ଓକେ
ମୁଁ ସେଇଥିପାଇଁ କହୁଛି ତ, ମୁଁ ତ
ଲୋକମାନଙ୍କ ଆଗରେ ସେ ମଧ୍ୟ ଉତ୍ତର ଦେବେ। ତେଣୁ ଦୁଧ କା ଦୁଧ
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ନାଇଁ,
ପାନି କା ପାନି ଦେଖା ହେଇଯିବ, ତେଣୁ ସେଥିରେ କୌଣସି ଅସୁବିଧା
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ମୋର
ହବ ନାହିଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଏଠି ଗୋଟିଏ କଥା, ମୋର ଗୋଟିଏ ସନ୍ଦେହ ହେଉଛି, ଏଇଟା ହେଉଛି ଶାସକ ବିଜୁ ଜନତା ଦଳର ଏକ ରାଜନୈତିକ ଚାଲ, ଯେଉଁଗୁଡ଼ିକ ଏଇ ରମଣ ସିଂ, ମହାନଦୀ, ପୋଲାଭରମ ଏଗୁଡ଼ିକ ପଞ୍ଚାୟତ ନିର୍ବାଚନରେ ଆଦୌ ପ୍ରସଙ୍ଗ ନୁହେଁ। ଏଗୁଡ଼ିକ ଆଦୌ ଲୋକଙ୍କୁ ପ୍ରଭାବିତ କରିବ ନାହିଁ। ରମଣ ସିଂ ଆସିଲେ କିଛି ଫରକ ପଡ଼ିବ ନାହିଁ, ନ ଆସିଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। କିନ୍ତୁ କଥା ହେଉଛି ମୂଳ ପ୍ରସଙ୍ଗ ଯେଉଁଗୁଡ଼ିକ ବର୍ତ୍ତମାନ ସରକାର ବିରୁଦ୍ଧରେ ଗୁଡ଼ିଏ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଗୁଡ଼ିକରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏକଥାଟି କରାଯାଇଛି। ଏବଂ ନିଶ୍ଚିତ ଭାବରେ ମୁଁ ଲାଗୁଛି ଯେ ବର୍ତ୍ତମାନ ବିଜେପି ଭର୍ସେସ୍ ବିଜେପି ଲଗେଇ ଦେଇକି ବିଜେଡି ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛି।
ସଫଳ ହେଇଛନ୍ତି ଉଦ୍ୟମରେ? ଓକେ, ଗୋଲକ ବାବୁ, ଆପଣ ଆପଣଙ୍କ ଭିତରେ ଛକାଛକି, ବିଜେଡି ସିଆଡେ ଫାଇଦା, ଆପଣଙ୍କର ନଗଡ଼ା କୁଆଡେ ଗଲା, ଆପଣଙ୍କର ଗୁମୁର ମା କୁଆଡେ ଗଲା?
ଅନେକ ପ୍ରସଙ୍ଗ ରହିଛି।
ଦେଖନ୍ତୁ, ଆମର ସବୁ ପ୍ରସଙ୍ଗ ଅଛି, ଆମେ ସବୁ ପ୍ରସଙ୍ଗକୁ ଆୟୁଧ କରିଛୁ, ସବୁ ପ୍ରସଙ୍ଗକୁ ନେଇକରି ଲୋକଙ୍କ ପାଖକୁ ଯାଉଛୁ। ଦଳ ନିର୍ଣ୍ଣୟ କରିଛି, କାର୍ଯ୍ୟକର୍ତ୍ତା କର୍ମୀ ନିର୍ଣ୍ଣୟ କରିଛି, ଅଲରେଡି କାମରେ ଅଛୁ। ଯୋଉମାନେ ଏଠି ବସିକିରି ବୟାନବାଜି କରୁଛନ୍ତି ସିଏ ଉତ୍ତର ଲୋକଙ୍କ ପାଖରେ ଦେବେ, ଆମେ ତାଙ୍କ ବିଷୟରେ ବହୁତ କଥା କହିବାକୁ ଚାହୁଁନା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବିଜେଡି ତା ଷ୍ଟ୍ରାଟେଜିରେ ସଫଳ ହେଇଛି କି?
ନିଶ୍ଚିତ ଭାବରେ ମୋତେ ଲାଗୁଛି, କାରଣ ଏଇ ଯେଉଁ ରମଣ ସିଂ ପ୍ରସଙ୍ଗକୁ ଆଣିକି ବିଜେପିକି ଗୋଟେ ଅକ୍ୱାର୍ଡ ପୋଜିସନରେ ପକାଇବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ସେଥିରେ ବିଜେଡିର ଫାଇଦା ହେଉଛି ବିଜେପି ଭର୍ସେସ୍ ବିଜେପି ବର୍ତ୍ତମାନ ଆରମ୍ଭ ହେଇଗଲା।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କୁ
ଏଇଟା
ତାହେଲେ
ନା ନା,
ବିଜେପିର ଆଭ୍ୟନ୍ତରୀଣ କନ୍ଦଳ, ମହାନଦୀ ପ୍ରସଙ୍ଗରେ ବିଜେପିର ଆଭ୍ୟନ୍ତରୀଣ କନ୍ଦଳ ବର୍ତ୍ତମାନ ପଦାକୁ ଆସିଛି।
କ'ଣ ଆମେ ବିଚାର କରିବା ଯେ ରମଣ ସିଂଙ୍କୁ ଆଣିକିରି ବିଜେଡି ଫାଇଦା ନେବା ପାଇଁକି ଏହା ଏକ ସୁପରିକଳ୍ପିତ ଯୋଜନା? ବିଜେଡି ବିଜେପି ଭିତରେ ତାର ବି ହାତ ଅଛି, ତାଙ୍କୁ ଅଣେଇକିରି ଏଠିକି ଏ ବ୍ୟବସ୍ଥା କରୁଛି, ତା ହେଇନଥିବ ବୋଲି ଭାବୁଛି ମୁଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ରମଣ ସିଂ ଆସିଲେ ଗୋଟିଏ କଥା ତ ନିଶ୍ଚୟ ଆମମାନଙ୍କ ଭିତରେ କେହି ଝାଡ଼ଖଣ୍ଡକୁ ନେଇକି ଉଠେଇଛି କି?
ଓକେ ଓକେ, ନା, ବିବାଦ ମହାନଦୀର ବିବାଦ ଛତିଶଗଡ଼ ସହ ଝାଡ଼ଖଣ୍ଡ କାହିଁକି ଉଠିବ?
ଯୋଉ କଥାଟା କୁହାଯାଉଛି ଯେ ଆମେ ବିରୋଧ କରୁଛୁ ଯେ ଅନ୍ୟ, ହଁ, ଆମେ ଝାଡ଼ଖଣ୍ଡ କେହି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କାହିଁକି ଆସୁଛନ୍ତି, ଅମିତ ଶାହ କାହିଁକି ଆସିବେ, ଏ କଥା କ'ଣ କେହି ଉଠାଉଛନ୍ତି କି?
ଓକେ
ଏ କଥା ଉଠାଉଛନ୍ତି ଏଇଥିପାଇଁ କି ଯେ ଆଜି ଦିନରେ ଆମେ ଯୋଉ ବ୍ୟବସ୍ଥାରେ ଗୋଟେ କିଛି ଦିନ ହେଲା ଯେଉଁ ଆତଙ୍କ ଲୋକଙ୍କ ଭିତରେ ଖେଳିକି ରହିଛି ମହାନଦୀକୁ ନେଇକିରି, ସେଥିରେ ରମଣ ସିଂଙ୍କ ଅନ୍ୟ ପକ୍ଷର ଅଯୁକ୍ତ।
ଓକେ, ଓକେ, ଲାଷ୍ଟ ଗଭର୍ଣ୍ଣମେଣ୍ଟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏ ମହାନଦୀ ପ୍ରସଙ୍ଗ ଯଦି ଉଠେଇବେ ଏ ସମୟରେ, ଯୋଉ କଥା ପ୍ରସନ୍ନ ବାବୁ ଯୋଉ କଥା କହୁଥିଲେ, ବାକି ଯୋଉ ଇସ୍ୟୁ ରହିଥିଲା ସରକାରଙ୍କ ବିରୋଧରେ ସେସବୁ ତା ଭିତରେ ମିଳିଯିବ।
ୟେସ୍, ଜମା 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 ମିଳେଇବ ନାହିଁ।
ସରକାରଙ୍କୁ ଆପଣମାନେ ଯଦି ଏ ପ୍ରସଙ୍ଗ ଉଠେଇବେ, ସରକାରଙ୍କୁ ଏଇଟା ସୁହାଇବ, ସରକାରୀ ଦଳକୁ ସୁହାଇବ?
ସେ ପୁରା କହିସାରିଛନ୍ତି ଲୋକାଲି ମଧ୍ୟ ନୋ ମିଳିବ ନାହିଁ। କାହିଁକି ନା ଆଞ୍ଚଳିକ ସ୍ତରରେ କରପସନ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ସରକାର କରିଥିବା ଅପାରଗତା ତାଙ୍କର, ଏଗୁଡ଼ିକ ମଧ୍ୟ ଆଞ୍ଚଳିକ ତାଙ୍କ ଏମଏଲଏ ମାନେ ଯେଉଁ କରୁଛନ୍ତି, ବ୍ୟବସ୍ଥା କରିଛନ୍ତି, ମାନେ ଯେଉଁ ବ୍ୟବସ୍ଥା ଅଛନ୍ତି, ଏ ସବୁ କଥା ଲୋକାଲ ସ୍ତରରେ ନିଶ୍ଚୟ ଉଠିବ।
ଓକେ ଓକେ, ହଁ, ଠିକ, ଓକେ ଓକେ।
ଯେହେତୁ ରାଜ୍ୟ ସ୍ତରର କଥାଟା ଆସୁଛି, ଏ କଥାଟା ମୁଁ କହୁଛି ଗୋଟେ ଷ୍ଟେଟ୍ ଲେଭେଲ ଡିସ୍କସନ୍।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ମହାନ୍ତି ଏ ପ୍ରସଙ୍ଗରେ ଆମ ସହିତ ବିତର୍କରେ ଭାଗ ନେଇଥିବାରୁ। ତ ବାସ୍ତବରେ କାହାକୁ କ୍ଷତି, କାହାକୁ ଲାଭ ଏବଂ ଏ ଲାଭରୁ କିଏ ଫାଇଦା ଉଠେଇବ, କାହାର ଲୋକସାନି ହେବ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ନିର୍ବାଚନ ଫଳାଫଳ ହିଁ ବହୁତ କିଛି ପ୍ରମାଣିତ କରିବ ଯେ ରମଣ ସିଂଙ୍କ ଆସିବା, ପ୍ରଚାର କରିବା ବାସ୍ତବରେ କିଏ ବିରୋଧ କରୁଛି, କାହାକୁ ଲାଭ ହେଉଛି, କାହାକୁ କ୍ଷତି ହେଉଛି। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।